ଓଡ଼ିଶା ସମାଜବାଦୀ ଆନ୍ଦୋଳନର ଅନ୍ୟତମ ପୁରୋଧା ପ୍ରଶାନ୍ତ ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଓଡ଼ିଶା ନାଗରିକ ସମାଜର ସଭାପତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆଜି ଉତ୍କଳ ସାମ୍ବାଦିକ ସଂଘ ସଭାଗୃହରେ ସମସ୍ତ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କହିଲେ କି,
ପ୍ରଶାନ୍ତ ମିଶ୍ରଙ୍କ ସହିତ ମୁଁ ଅତି ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲି। ସମାଜବାଦୀ ବିଚାରଧାରା, ଗାନ୍ଧୀ ବିଚାରଧାରାର ଯେଉଁ କେତେଜଣ ବର୍ତ୍ତମାନ ମୁଷ୍ଟିମେୟ ବ୍ୟକ୍ତି ସବୁ କାମ କରୁଛନ୍ତି, ତାଙ୍କ ଭିତରେ ସେ ଅନ୍ୟତମ ରହିଥିଲେ। ସାରା ଜୀବନରେ ତ୍ୟାଗ ଛଡ଼ା ସେ ଅନ୍ୟ କିଛି ବୁଝିନଥିଲେ। କେବେ ଜୀବନରେ କିଛି ଗୋଟେ ପଦ ପଦବୀ ପାଇଁ ନିଜେ ଲାଳାୟିତ ହେବା ତାଙ୍କ ଜୀବନ ଦଶାରେ ସେ କେବେ କରିନାହାନ୍ତି। ଏବଂ କିଭଳି ଭାବରେ ସମାଜବାଦ ବିଚାରଧାରା, ଗାନ୍ଧୀ ବିଚାରଧାରା ଅଧ୍ୟୟ ପ୍ରଚାରିତ ହେବ, ସେଥିରେ ଜନସାଧାରଣଙ୍କ ପାଇଁ ସେ କାମ କରୁଥିଲେ। ସମତା କ୍ରାନ୍ତି ଦଳର ମଧ୍ୟ ସଭାପତି ଥିଲେ। ତେଣୁ ସେଭଳି ଜଣେ ବ୍ୟକ୍ତି ଶ୍ରମିକ ଆନ୍ଦୋଳନ ମଧ୍ୟ କରିଛନ୍ତି। ସାଧାରଣ ଗରିବ ଲୋକ ଯିଏ ଯେତେବେଳେ ଯେଉଁ ସମୟରେ ଯାଉଥିଲା, ତାଙ୍କର ସେ ସେବା କରୁଥିଲେ, କାମ କରୁଥିଲେ। ସେ ବ୍ୟକ୍ତି ଓଡ଼ିଶାରୁ ଚାଲିଯିବା ଓଡ଼ିଶାର ଗରିବ ଜନସାଧାରଣ ପାଇଁ ଯିଏ ସ୍ୱର ଉତ୍ତୋଳନ କରିଥିଲେ, ସେ ସ୍ୱର କମିଗଲା ବୋଲି ବୁଝାଯିବ। ଗଣତନ୍ତ୍ର ସୁରକ୍ଷା ପାଇଁ ଗଣମାଧ୍ୟମ ମୁଖ୍ୟ ଆବଶ୍ୟକ। ଗଣମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ସାମ୍ବାଦିକ କର୍ମୀ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସୁବିଧା ସେ ସମାଜର ଦାୟିତ୍ୱ ହେଉଛି। ସାମ୍ବିଧାନିକ ବ୍ୟବସ୍ଥା ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା ପାଇଁ ସରକାର ସଚେତନ ହେବା, ଗଣମାଧ୍ୟମର ଯେଉଁମାନେ ପ୍ରତିଷ୍ଠିତ ସଂସ୍ଥା ସବୁ ଯେଉଁମାନେ ଏମାନଙ୍କୁ ସବୁ ନିଯୁକ୍ତି କରୁଛନ୍ତି, ତାଙ୍କୁ ବ୍ୟବହାର କରି ଫୋପାଡ଼ି ଦେବା, ୟୁଜ୍ ଆଣ୍ଡ ଥ୍ରୋ ଯେଉଁଟା ଇଂରାଜୀରେ କହନ୍ତି, ସେଭଳି କାର୍ଯ୍ୟ ସେମାନେ ନ କରିବା ଦରକାର। କଡ଼ାକଡ଼ି ଭାବରେ ଆଇନ ହେବା ଦରକାର ଦେଶରେ। ସାମ୍ବାଦିକମାନଙ୍କୁ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ତାଙ୍କୁ ବ୍ୟବହାର କରି ପୁଣି ତାଙ୍କୁ ଫୋପାଡ଼ି ଦିଆଯାଉଛି। ତାଙ୍କର କର୍ମସଂସ୍ଥା, ତାଙ୍କର ଜୀବନ ଏବଂ ତାଙ୍କର ପରିବାର ଚଳିବାର ସୁବିଧା ସୁଯୋଗ କିଛି ରହୁନାହିଁ, ତାଙ୍କର ଭବିଷ୍ୟତ ରହୁନାହିଁ। ଯେତିକି ଆଇନ ଅଛି, ସେ ଆଇନ ଯଥେଷ୍ଟ ନୁହେଁ। ଏ ଆଇନର ଆହୁରି ଅଧିକ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ନହେଲେ ଗଣତନ୍ତ୍ରର ଯେଉଁମାନେ ପ୍ରକୃତରେ କର୍ମୀ ଗଣତନ୍ତ୍ର ରକ୍ଷା କରିବା ପାଇଁ, ସେମାନଙ୍କର ଯଦି ଯେଉଁ ସର୍ବନିମ୍ନ ଆବଶ୍ୟକତା ପୂରଣ ହେବ ନାହିଁ, ତେବେ ଗଣତନ୍ତ୍ର କେବେ ପ୍ରତିଷ୍ଠିତ ହେବ ନାହିଁ। ଗଣତନ୍ତ୍ର ଭବିଷ୍ୟତରେ ବହୁତ ଅନ୍ଧକାର ଭିତରକୁ ଚାଲିଯିବ।
ନିର୍ବାଚନ କମିଶନଙ୍କ ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ ପ୍ରଶାନ୍ତ ମିଶ୍ରଙ୍କ ନିସ୍ୱାର୍ଥପର ସମାଜସେବା ଓ ଶ୍ରମିକ ଆନ୍ଦୋଳନରେ ତାଙ୍କର ଅବଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ତାଙ୍କ ସ୍ମୃତି ମନେ ପକାଇ ସ୍ୱାର୍ଥ ପରିତ୍ୟାଗ କରି ସେତେବେଳେ ନନ୍ଦିନୀ ଶତପଥୀକୁ ଛାଡ଼ି ମାଳତୀ ଚୌଧୁରୀଙ୍କୁ ନିର୍ବାଚନରେ ସହଯୋଗ କରିବା ଭଳି ମହାନ କାର୍ଯ୍ୟକୁ ଉଦାହରଣ ଦେଇ ତାଙ୍କର ବ୍ୟକ୍ତିତ୍ୱର ଅବତାରଣା କରିଥିଲେ। ସୁବର୍ତ୍ତର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ ତାଙ୍କର କୌଣସି ଅଭିଳାଷ ନ ରଖି ନିସ୍ୱାର୍ଥପର ଜନସେବାକୁ ଆଲୋକପାତ କରିବା ସହ ଆଗାମୀ ସୁବାର୍ତ୍ତା ବାର୍ଷିକୋତ୍ସବରେ ପ୍ରଶାନ୍ତ ମିଶ୍ର ସମ୍ମାନ ପ୍ରଦାନ ପାଇଁ ଘୋଷଣା କରିଥିଲେ।
ତା ଅର୍ଥ କଣ? ଯୋଉଥିପାଇଁ ଆଜି ମୁଁ କାହିଁକି କହିଲି ଲଳିତ ମୋହନ ପଟ୍ଟନାୟକ କଲେଜ ମୁଁ ଆଜି ମୋର ସମ୍ମାନୀୟ ପାତ୍ର, କାରଣ ଇଏ ମାଟି ହେଉଛି ପୂଜ୍ୟ ପୂଜାର ମାଟି। ଇଏ ମାଟି ହେଉଛି ପୂଜ୍ୟ ପୂଜାର ସଂସ୍କୃତିର ପାତାଳ ଭେଦୀ ସଂସ୍କୃତି ହେଉଛି ମାନବବାଦ। ସେଥିପାଇଁ ପୂର୍ବଜମାନେ କହିଛନ୍ତି, କୌଣସି ସମୟରେ ଅପୂଜ୍ୟମାନଙ୍କୁ ପୂଜା କରିବ ନାହିଁ, ପୂଜ୍ୟମାନଙ୍କୁ ବିସ୍ମୃତିର ଗଭୀର ଗହ୍ୱରକୁ ନିକ୍ଷେପ କରିବ ନାହିଁ। ଯେଉଁଦିନ ତମେ ପୂଜ୍ୟମାନଙ୍କ ପୂଜା କରିବ ନାହିଁ, ଅପୂଜ୍ୟମାନଙ୍କର ପୂଜା କରିବ, ସେଇଦିନ ସମାଜରେ ଭ୍ରଷ୍ଟାଚାର, ବ୍ୟଭିଚାର ବ୍ୟାପିବ।
ଜାତୀୟ ମାନବାଧିକାର କମିଶନ ସଦସ୍ୟ ମନୋଜ ଜେନା, ପୂର୍ବତନ ବିଧାୟକ ନିମାଇଁ ସରକାର, ବାସୁଦେବ ଭଟ୍ଟ, ସାମ୍ବାଦିକ ରମେଶ ମହାନ୍ତି, ଯୁବନେତା ଲଲାଟେନ୍ଦୁ ଶତପଥୀ, ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ପ୍ରଶାନ୍ତ ମିଶ୍ରଙ୍କ ତ୍ୟାଗ ଓ ନିଷ୍ଠା ଖୁବ୍ କମ୍ ବ୍ୟକ୍ତିଙ୍କ ନିକଟରେ ଥାଏ, ତେଣୁ ପ୍ରତ୍ୟେକ ମଣିଷ ପ୍ରଥମେ ଭଲ ମଣିଷ ହେବାକୁ ଚେଷ୍ଟା କରିବାକୁ ମତ ଦେଇଥିଲେ। ପରିଶେଷରେ ଇଞ୍ଜିନିୟର ପଟ୍ଟନାୟକ କହିଥିଲେ ଯେ ସମାଜସେବୀମାନଙ୍କ ଜୀବନବ୍ୟାପୀ ନିସ୍ୱାର୍ଥପର କାର୍ଯ୍ୟକଳାପକୁ ସରକାର ସ୍ୱୀକୃତି ନଦେଲେ ବି ନାଗରିକ ସମାଜ ଦେବ ଏବଂ ପ୍ରଚାର ପ୍ରସାର ମଧ୍ୟ କରିବ। ସତ୍ୟବ୍ରତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଅନିଶା ଓ କଶିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।